ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର କ୍ଲାସରେ ଆମେ ପ୍ରୋନାଉନ୍ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ସମସ୍ତେ ଷ୍ଟାର୍ଟିଂରୁ ପାଞ୍ଚଟା କ୍ୱେଶ୍ଚନ୍ ଦେଖେଇବି, ମାନେ ଏରର ଡିଟେକ୍ସନ୍ ଉପରେ ପାଞ୍ଚଟା କ୍ୱେଶ୍ଚନ୍ ଦେଖେଇବି। ଯଦି ଆପଣ ପାଞ୍ଚଟା କ୍ୱେଶ୍ଚନ୍ ରାଇଟ୍ ଆନ୍ସର ଦେଇ ଦେଉଛନ୍ତି, ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା କିଛି ଦରକାର ନାହିଁ। ଆପଣ ଅଲରେଡ଼ି ଇଂଲିଶରେ ପ୍ରୋ ଅଛନ୍ତି ଆଉ ଆପଣ ପ୍ରୋନାଉନ୍ ଉପରେ ପୁରା କନସେପ୍ଟ କ୍ଲିୟର ଅଛି। ଯଦି ଆପଣ ପାଞ୍ଚଟାରୁ କୌଣସି ଗୋଟେ କ୍ୱେଶ୍ଚନରେ ମିଷ୍ଟେକ୍ କରିବେ, ଆପଣଙ୍କୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ପାଇଁ ପଡ଼ିବ। ଓକେ, ସମସ୍ତେ ଏବେ ବୁଝିଗଲେ? ଓକେ, ପାଞ୍ଚଟା କ୍ୱେଶ୍ଚନ୍ ଦେଖେଇବି। ତା ପୂର୍ବରୁ କହୁଛି, ଆମେ OSSC CGL ପାଇଁ ମୁଁ ଚେଷ୍ଟା କରୁଛି ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଇଂଲିଶ ହେଇଗଲା, ତା ସହିତ ଆପଣ କମ୍ପ୍ୟୁଟର କ୍ଲାସ୍ ତ ଡେଲି ଚାଲିଥିବ, ଆଉ ରିଜନିଂ ହେଲା, ମ୍ୟାଥ୍ ହେଲା। ରିଜନିଂ ଆଉ ମ୍ୟାଥ୍ ଲାଷ୍ଟକୁ ଆମେ ପୁରା ଇମ୍ପୋର୍ଟାଣ୍ଟ ବନୁଛି, ତ ସାରିବା ପାଇଁ ଲାଷ୍ଟ ମୋମେଣ୍ଟରେ ସବୁ ତ କ୍ଲାସ୍ ମୁଁ ଦେବା ପାଇଁ ଚେଷ୍ଟା କରିବି। ଏମିତି ଆର ଭାବିବେନି ଯେ ମୁଁ କିଛି ପଢ଼େଇବିନି, ତା ଦେହରେ କିଛି ଜିନିଷ ଅଟକେଇକି ରଖିଦେବି। ଜମା ୟାର ଟୋଟାଲ ଚାନ୍ସ ହିଁ ନାହିଁ। ଏକ୍ଜାମ୍ ମୁଁ ଡେଲି ସିଙ୍ଗଲ କ୍ଲାସ୍ କରୁଛି ଏବେ ମୁଁ ଡେଲି, ବଟ୍ ପରେ ଆପଣଙ୍କୁ ଡବଲ କ୍ଲାସ୍ ଲାଗିବା କଥା ଲାଗିବ। ଆଉ ମୁଁ ସବୁତକ ସିଲାବସ୍କୁ ଆଟେଣ୍ଡିଂ କରି ସାରିବା ପାଇଁ ଚେଷ୍ଟା କରିବି। ଫାଷ୍ଟ ଆପଣଙ୍କର ଇଂଲିଶ ଆଉ କମ୍ପ୍ୟୁଟର ମୁଁ ଟିକେ ଜଲ୍ଦି ସାରିଦିଏ। ଓକେ, ତ ପ୍ରୋନାଉନ୍ ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖାଉଛି, ଦୟାକରି ରେଡି ହେଇକି ବସି ପଡ଼ନ୍ତୁ। ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର ଦୟାକରି ଦେବେ। ଆଉ ଯେଉଁମାନେ ଅଦର କ୍ଲାସ୍ ମୋର ଦେଖିନ, ୟାର ଇଂଲିଶ ଏଇଟା 7 ନମ୍ବର କ୍ଲାସ୍ ରହୁଛି। ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟ OSSC CGL ଆପଣ ଚେକ୍ କରିପାରିବେ। ଓକେ, ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି, ମାନେ 0.75x ରେ ଦେଖିନେବେ। ଆଉ ଯେଉଁମାନଙ୍କୁ ମୋର ସ୍ଲୋ ଲାଗୁଛି, ଟିକେ ସ୍ପିଡ୍ କରିକି ଦେଖିଦେବେ, because ଆମ ପାଖରେ ବହୁତ କମ୍ ଟାଇମ୍ ଅଛି। କ'ଣ ବହୁତ କମ୍ ଟାଇମ୍ ଅଛି, ସ୍ପିଡ୍ ଲାଗୁଛି, ତ 0.75x ଦୟାକରି ଦେଖିନେବେ। ଆଉ ବେଶୀ କିଛି ଭାଇ କହିପାରିବେନି। 1 ନମ୍ବର କ୍ୱେଶ୍ଚନ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏରର ଡିଟେକ୍ସନ୍ ପାଞ୍ଚଟା ଦେଖିବି, ପାଞ୍ଚଟାକ ରାଇଟ୍ ଆନ୍ସର ଦେବାର ଅଛି। ଟ୍ରାଏ କଲେ 1 ନମ୍ବର ଠିକ୍ ଅଛି। ଯେଉଁମାନଙ୍କର ଭୁଲ ହେଲା, ମୋତେ କମେଣ୍ଟରେ ବି କହିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଜାଣିନେବି ଯେ ଆପଣ କେତେ ଆକ୍ୟୁରେସି ସହିତ ଆଟେମ୍ପ୍ଟ କରୁଛନ୍ତି। ଏମିତି ନାହିଁ ୟାର ସମସ୍ତେ ଆନ୍ସର ଦେଇପାରିବେ। ଠିକ୍ ଅଛି, ଆପଣ ଯଦି ଭୁଲ ହେଉଛି ତ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ସେଣ୍ଟେନ୍ସ ସମସ୍ତେ ଜାଣିଦେଲେ 1 ନମ୍ବର ପାର୍ଟରେ ଏରର ଅଛି, ଅପସନ୍ ଏ ସମସ୍ତେ ମାରିକି ପଳେଇଛ। ଠିକ୍ ଅଛି, ଆପଣଙ୍କର 1 ଆଉଟ୍ ଅଫ୍ 1 ହେଇଗଲା। ବଟ୍ ୟାର କନସେପ୍ଟ ମୁଁ ଆପଣଙ୍କୁ କହିଦେଉଛି, ୟାର କନସେପ୍ଟ କ'ଣ ରହିବ। ସୁପର ଇମ୍ପୋର୍ଟାଣ୍ଟ ରୁଲ୍ ଆପଣ ପ୍ରୋନାଉନ୍ ରହୁଛି। ଯଦି ଆପଣ ସେଣ୍ଟେନ୍ସରେ କଞ୍ଜଙ୍କ୍ସନ୍ ଆଣ୍ଡ ଦ୍ୱାରା ତିନିଟା ଆପଣଙ୍କର, ମାନେ ତିନିଟା ଆପଣଙ୍କର ସବଜେକ୍ଟ କୁହନ୍ତୁ କି ନାଉନ୍ କୁହନ୍ତୁ, ଯଦି ଯୋଡ଼ା ଯାଇଛି, ଓକେ, ମନେ ରଖିବେ ଗୋଟେ 2 3 1ର ଷ୍ଟ୍ରକ୍ଚର ବନିବ, ଆଉ ଗୋଟେ ଆପଣ 1 2 3ର ଷ୍ଟ୍ରକ୍ଚର ବନେ। 2 3 1 ଷ୍ଟ୍ରକ୍ଚର ମାନେ ଆଗେ ସେକେଣ୍ଡ ପର୍ସନ ଆସିବ। କ'ଣ କହିଲେ? ଆଗେ ସେକେଣ୍ଡ ପର୍ସନ ଆସିବ, ତାପରେ ଆପଣଙ୍କର ଥାର୍ଡ ପର୍ସନ ଆସିବ, ତାପରେ ଆପଣଙ୍କର ଫାର୍ଷ୍ଟ ପର୍ସନ ବସେଇବେ। ଯଦି ସେଣ୍ଟେନ୍ସ ଆପଣ କୋଉଥିରେ ଥିବ? ପଜିଟିଭରେ ଥିବ, ମାନେ ସେଣ୍ଟେନ୍ସରେ କୌଣସି ନେଗେଟିଭ ମିନିଂ ନଥିବ, ସେଠି ଆମେ 2 3 1କୁ ରୁଲ୍ ବସେଇବା। ମାନେ ଆଗେ ସେକେଣ୍ଡ ପର୍ସନ ଆସିବ। ଆପଣ ଜାଣିଛନ୍ତି first person, second person, third person କିଏ କିଏ ଯାଆନ୍ତି, ଏତିକି ତ ଭାଇ ବେସିକ୍ ଆପଣଙ୍କୁ ଜଣାଥିବ। ଓକେ, ଯଦି ଆପଣ ସେଣ୍ଟେନ୍ସ ନେଗେଟିଭ ଯାଉଛି, କ'ଣ କହିଲେ, ସେଣ୍ଟେନ୍ସରେ କୌଣସି ନେଗେଟିଭ ଜିନିଷ ପାଇଗଲେ, not ward କି ଆପଣ ନୋ ୱାର୍ଡ, ଏମିତି କିଛି ନେଗେଟିଭ ପାଇଲେ, ସେଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଠିକ୍ କହୁଛନ୍ତି, 1 2 3, ମାନେ ଆପଣଙ୍କର ଫାର୍ଷ୍ଟ ପର୍ସନ ଆସିବ, ତାପରେ ସେକେଣ୍ଡ ପର୍ସନ ଆସିବ, ତାପରେ ଥାର୍ଡ ପର୍ସନ ଆସିବ। ଏଠି ଆପଣ କ୍ୱେଶ୍ଚନ ଦେଖିପାରୁଥିବେ, ଏଇ ଯୋଉ ଆରେଞ୍ଜମେଣ୍ଟଟା ଅଛି ଆପଣ ଦେଖିପାରୁଥିବେ, ଇଏ ଆପଣ କ'ଣ ଆସିଲା? ଫାର୍ଷ୍ଟ ପର୍ସନ ପଳେଇଲା। ଓକେ, ଇଏ ଆପଣ କୋଉ ପର୍ସନ ପଳେଇଲା? ଇଏ ଆପଣ ସେକେଣ୍ଡ ପର୍ସନ ପଳେଇଲା, ଇଏ ଆପଣଙ୍କର ଥାର୍ଡ ପର୍ସନ ପଳେଇଲା। ତାମାନେ ଅଲରେଡି ସେଣ୍ଟେନ୍ସ ଅଲରେଡି କୋଉଥିରେ ଅଛି? ଆପଣ ପଜିଟିଭରେ ଅଛି। ତ ଆକୁ ଲଗେଇବାର ନଥିଲା। ଆମକୁ କ'ଣ ଲଗେଇବାର ଥିଲା? 2 3 1କୁ ଲଗେଇବାର ଥିଲା। ଆଗେ ସେକେଣ୍ଡ ପର୍ସନ ଆସିବ, ମାନେ ଆଗେ ଆପଣଙ୍କୁ ୟୁ କୁ ବସିବା ପାଇଁ ପଡ଼ିବ। ସମସ୍ତେ ବୁଝିଗଲେ? ଆଉ ତାପରେ ଥାର୍ଡ ପର୍ସନ ଆସିବ। ତାପରେ ଆମେ ଜାଣିଛେ ହି, ସି, ହି ହେଇଗଲା, ସି ହେଇଗଲା, ଯେତେ ସବୁ ନେମିଂ ୱାର୍ଡ ହେଇଗଲା, ସେ ସବୁ ଥାର୍ଡ ପର୍ସନ ଯାଉ, ତ ଆମେ ଡେଫିନେଟଲି ହି କୁ ବସିବା ପାଇଁ ପଡ଼ିବ। ତାପରେ ଆମେ ଆଣ୍ଡ ଲେଖି କ'ଣ ଲେଖିବା? ଫାର୍ଷ୍ଟ ପର୍ସନ ଆସିବ। ଫାର୍ଷ୍ଟ ପର୍ସନ ଆମେ ଆଇ ଆଉ ୱି ଯେ, ତ ଡେଫିନେଟ ଆମେ ଆଇ କୁ ବସେଇଦେବା। ତ ଆପଣ ଏଇଟା ଆରେଞ୍ଜମେଣ୍ଟ ରହିବ। ସମସ୍ତେ ୟାର ଆନ୍ସର ଦେଇ ଦେଇଥିଲେ, ଜାଣିନଥିଲେ ମ୍ୟାକ୍ସିମମ୍ ପିଲା। 2 3 1, 1 2 3 ସମସ୍ତେ ବୁଝିଗଲେ। ଇଏ pronoun super important rule. Okay, second ଦୁଇ ନମ୍ବର କ୍ୱେଶ୍ଚନ ଦେଖିବା। ଦୁଇ ନମ୍ବର କ୍ୱେଶ୍ଚନ ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କରିନେଲେ ବହୁତ ବଢ଼ିଆ କଥା। ଓକେ, ଯେଉଁମାନଙ୍କର ଏଠି ଭୁଲ ହେଇଗଲା, ଦୟାକରି କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବେ। ଓକେ, ସେ କହୁଛି the party chief, କ'ଣ କହିଲେ? The party chief and the chief minister. ଏଠି କଞ୍ଜଙ୍କ୍ସନ୍ ଆଣ୍ଡ ୟୁଜ୍ କରାଯାଇଛି। ମନେ ରଖିବେ, ଏଠି ଗୋଟେ ଜାଗାରେ ଆର୍ଟିକିଲ ବସିନି, ଏଠି ଦୁଇଟା ଜାଗାରେ ଆର୍ଟିକିଲ ବସିଛି। ଯଦି ଗୋଟେ ଜାଗାରେ ଆର୍ଟିକିଲ ବସନ୍ତା, ଆପଣ ସିଙ୍ଗୁଲାର ଭର୍ବ ବସେଇକି ପଳେଇଥାନ୍ତେ। ବଟ୍ ଦେଖନ୍ତୁ ୟାର ସେଣ୍ଟେନ୍ସ ପଢ଼ିବା। ଓକେ, ଏକ୍ସପ୍ରେସ୍, ଓକେ, his କାହା ଭ୍ୟୁ କଥା କହୁଛି? ସବଜେକ୍ଟ ଏଠି କିଏ? ଓକେ, ମନେ ରଖିବେ, ଏଠି ସବଜେକ୍ଟ ଏଠି ଦୁଇ ଜଣଙ୍କ କଥା କହୁଛି, ଦ ଚିଫ୍ ମିନିଷ୍ଟର ଆଉ ଗୋଟେ ଦ ପାର୍ଟି ଚିଫ୍। ତ ଦୁଇ ଜଣଙ୍କ କଥା ମନେ ରଖିବେ, ଏଠି ସବଜେକ୍ଟ ହେଇଗଲେ, ସବଜେକ୍ଟ ଏଠି ଆପଣ ପ୍ଲୁରାଲ ଲାଗିଛି, ତ ଏଠି ଆପଣ ହିଜ୍ ଲାଗିପାରିବ ନାହିଁ। ଯେଉଁମାନେ ହିଜ୍ ଲଗେଇଛ, ବହୁତ ବଡ଼ ଭୁଲ କରିଦେଲ। ମନେ ରଖିବେ, ଏଠି ଆପଣ କ'ଣ ଲାଗିବ? ଦ ପାର୍ଟି ଚିଫ୍ ଜଣେ ଥିଲା, ଆଉ ଗୋଟେ ମନେ ରଖିବେ ଦ ଆପଣଙ୍କର ଚିଫ୍ ମିନିଷ୍ଟର ଜଣେ ଥିଲା। ତ ଦୁଇ ଜଣ ବସିଗଲେ, ଦୁଇ ଜଣ ପାଖରେ ଆମେ କ'ଣ ବସିବା ପାଇଁ ପଡ଼ିବ? ପ୍ଲୁରାଲ ବସିବା ପାଇଁ ପଡ଼ିବ। ତ ପ୍ଲୁରାଲ ଜାଗାରେ ଆମେ କ'ଣ ଲଗେଇବା? ଠିକ୍ କହୁଛନ୍ତି, ହିଜ୍ କେବେ ଲାଗିନି, ଆପଣ ଦେୟାର ଲାଗେ। କ'ଣ କହିଲି? ଦେୟାର ଲାଗେ। ଯେଉଁମାନେ ଦେୟାର ଲଗେଇଛି ୟାର ବହୁତ ବଢ଼ିଆ କଥା। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। ଆପଣ କୋଉଠି ଏରର ଥିଲା? ଥାର୍ଡ ପାର୍ଟରେ, ମାନେ ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର, ମାନେ ସି ଯେଉଁମାନେ ମାରିଛ, ବହୁତ ବଢ଼ିଆ କଥା। ନେକ୍ସଟ ଯା ଆପଣ ସେମିତି ମାନେ ଥାର୍ଡ କ୍ୱେଶ୍ଚନ୍ ଅଛି, ଆପଣ ଯେଉଁ ରହିଲା ଆପଣ ଥାର୍ଡ କ୍ୱେଶ୍ଚନ୍ ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଆଉ ଦୟାକରି ଏଇଟା ଠିକ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଆଉ ମିଷ୍ଟେକ୍ ଏଠି କରନ୍ତୁ ନାହିଁ। ଟ୍ରାଏ କଲେ। ଓକେ, ସେ କହୁଛି ସେଣ୍ଟେନ୍ସ ଯେତେବେଳେ ପଢ଼ିବା, ଦ ମ୍ୟାନେଜର ପଳେଇ ଆସିଲା। ଦ ମ୍ୟାନେଜର ଇଏ ତ ଆପଣ ସିଙ୍ଗୁଲାର ଭଳିଆ କାମ କରୁଛି। ଓକେ, ଠିକ୍ ଅଛି ୟାର। ଆଜ୍ ୱେଲ୍ ଆଜ୍ ଆସିଲା, ଆଜ୍ ୱେଲ୍ ଆଜ୍ ଗୋଟେ କଞ୍ଜଙ୍କ୍ସନ୍ ଭଳିଆ କାମ କରୁଛି, ଠିକ୍ ଅଛି। ଦ କ୍ଲର୍କ ଯେଉଁମାନେ ଭାବିଛ, okay, absent, okay, absent themselves yesterday. First କଥା, ଏଠି ଆପଣ ସବଜେକ୍ଟ କିଏ? ଆମେ ଜାଣିଛେ ସବଜେକ୍ଟ ଆକର୍ଡିଂ ଆପଣଙ୍କ ଭର୍ବ ବସେ, ସବଜେକ୍ଟ ଆକର୍ଡିଂ ଆପଣ ପ୍ରୋନାଉନ୍ ଆପଣ ଆଗକୁ ବସେଇ ପାରିବେ।
ଏଠି ଦେମସେଲ୍ଫ କାହା ପାଇଁ ବସେ? ମ୍ୟାକ୍ସିମମ୍ ପିଲା ଭାବେ ସାର୍ ଦ କ୍ଲର୍କ ପାଇଁ ଦେମସେଲ୍ଫ ବସେ। ଆଜ୍ ୱେଲ୍ ଆଜ୍ ଥିଲେ ଆପଣଙ୍କ ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସେ ନା ସବଜେକ୍ଟ ଟୁ ଆକର୍ଡିଂ ଭର୍ବ ବସେ? ଠିକ୍ ୟାର କହୁଛନ୍ତି, ଯଦି ଆପଣ ଆଜ୍ ୱେଲ୍ ଆଜ୍ ଥିବ, ଆପଣ ସବଜେକ୍ଟ ୱାନ୍ ଆକର୍ଡିଂ ଆପଣ କ'ଣ ଆଗକୁ ଭର୍ବ ବସାଉ। ଏଇଟା ସମସ୍ତେ ଜଣାଥିଲା। ତାମାନେ ସେଣ୍ଟେନ୍ସରେ ସବଜେକ୍ଟ ଇଏ, ତ ଆଗକୁ ପ୍ରୋନାଉନ୍ ବି ଦ ମ୍ୟାନେଜର ଆକର୍ଡିଂ ବସିବା ପାଇଁ ପଡ଼ିବ, ନା କି ଦ କ୍ଲର୍କ ଆକର୍ଡିଂ ବସିବା ପାଇଁ ପଡ଼ିବ, ନା କି ଦ କ୍ଲର୍କ ଆକର୍ଡିଂ କେବେ ବି ବସେଇବେନି। ଦ ମ୍ୟାନେଜର ଆପଣ ସିଙ୍ଗୁଲାର ଥିଲା, ଏଠି ହିମସେଲ୍ଫ ଆସିବ, ଦେମସେଲ୍ଫ ଏଠି ଆସିବ ନାହିଁ। କ'ଣ କହିଲି? ଏଠି ଆପଣଙ୍କର ହିମସେଲ୍ଫ ମାନେ ରିଫ୍ଲେକ୍ସିଭ ପ୍ରୋନାଉନ୍ ଯେଉଁ ୟୁଜ୍ କରୁଛନ୍ତି, ଏଠି ଆପଣଙ୍କ ହିମସେଲ୍ଫ ବସିବାର ଥିଲା। ଆଶା କରୁଛି ସମସ୍ତେ ବୁଝିଗଲେ। ଏଠି ବି ଅଧା ପିଲା ଅଟକି ଯାଇଥିବ। ଠିକ୍ ଅଛି, କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ, because ଆଉ ବାକି ରିମେନିଂ କନସେପ୍ଟ ଛୋଟ ମୋଟ ଅଛି କହିଦେବି। ଆଉ ଯେଉଁମାନଙ୍କର 3 3 ଚାଲିଛି, ଆଉ ଦୁଇଟାକୁ ଠିକ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଫୋର୍ଥ ନମ୍ବର କ୍ୱେଶ୍ଚନ ଦେଖିବା କେତେ ନମ୍ବର, କେତେ ପିଲା ଫୋର୍ଥ ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କେତେ ପିଲା ଦେଇପାରୁଛନ୍ତି ଦେଖିବା। ଏଠି ମୁଁ ଜାଣିଛି ଏଠି ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଗଲା। ମୁଁ ଜାଣିଥିଲି ମ୍ୟାକ୍ସିମମ୍ ପିଲାଙ୍କର କ'ଣ ପାଇଁ ଭୁଲ ହେଲା। ଦେଖନ୍ତୁ, ଏଭ୍ରି ବୟ ଅଛି, ଓକେ, ଆଣ୍ଡ ଏଭ୍ରି ଗାର୍ଲ ଅଛି, will do his duty, okay. ପିଲା ଭାବୁଥିବେ ଦେୟାର ଲଗେଇଦେବା କି, ଦେୟାର ଲଗେଇଦେଲେ କାମ କାଳେ ହେଇଯିବ, ଓକେ। ମନେ ରଖିବେ ଦେୟାର ବି କାମ ଦେବନି ଆଉ his ବି କାମ ଦେବନି। ଏଠି ଆପଣଙ୍କ ହର୍ ଲାଗିବ। କ'ଣ କହିଲି? ଏଠି ହର୍ ଲାଗିବ। ମନେ ରଖିବେ ଏଠି ଆପଣଙ୍କ ଏଭ୍ରି ୱାର୍ଡ ଯେଉଁ ଆସୁଛି, ଏଭ୍ରି ପାଇଁ ତ ସିଙ୍ଗୁଲାର ଲାଗେ। ଆଉ ମନେ ରଖିବେ ଏଭ୍ରି ପରେ ଆପଣଙ୍କ ଯେଉଁ ସେକେଣ୍ଡ ସବଜେକ୍ଟ ଥିବ, ଇଏ ଆପଣଙ୍କ ସେକେଣ୍ଡ ସବଜେକ୍ଟ, ଓକେ, ଇଏ ଆପଣଙ୍କ first subject, second subject gender ଅଛି କି ଫିମେଲ୍ ଅଛି, ଓକେ। ଆମେ his ଲଗେଇ ପାରିବାନି, ଏଠି ହର୍ ଲଗେଇବା ପାଇଁ ପଡ଼ିବ। ସେକେଣ୍ଡ ସବଜେକ୍ଟ ଯାହା ଥିବ ତାକୁ ହିଁ ଆମକୁ ଭର୍ବ ବସିବା ପାଇଁ ପଡ଼ିବ। ଏଠି ଫିମେଲ୍ ଜେଣ୍ଡର ଥିଲା, ଆମକୁ ଲଗେଇବା ପାଇଁ ପଡ଼ିବ ହର୍ ଲଗେଇବା ପାଇଁ ପଡ଼ିବ। ଯେଉଁମାନେ his ଭାବିଥିଲେ ଟୋଟାଲି ଆପଣ ରଙ୍ଗ ହେଇଗଲା। ଯେଉଁମାନେ ଅପସନ୍ ସି କୁ ଚୁଜ୍ କରିଥିଲେ ଡେଫିନେଟଲି ସେମାନଙ୍କର ଠିକ୍ ଅଛି, ବାକି ଭାଇ ସମସ୍ତଙ୍କର ଭୁଲ ହେଇଗଲା। ଆଶା କରୁଛି ଚାରି, ଯେଉଁମାନଙ୍କର 4 ଆଉଟ୍ ଅଫ୍ ଚାଲିଛି, ଆର ବହୁତ ବଢ଼ିଆ କଥା, ଆପଣଙ୍କ କନସେପ୍ଟ ପୁରା କ୍ଲିୟର ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁମାନଙ୍କର 4 4 ଚାଲିଛି, ଟିକେ ଭାବିଚିନ୍ତି 5 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେଇଦିଅନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରିକି ଆପଣ ଯାଇପାରିବେ। ଟ୍ରାଏ କଲେ, ଓକେ। ଯେତେବେଳେ ମୁଁ କ୍ୱେଶ୍ଚନ୍ସ ପଢ଼ିଲି, ମନେ ରଖିବେ he introduce, okay, he introduce to the chairman as the host of the, sorry, the host of the event, okay. ସମସ୍ତେ ନୋ ଏରର ମାରିକି ପଳେଇଲେ, କହିଲେ ସାର୍ ଏଠି ଏରର ନାହିଁ, ହି ପରେ ଆପଣ ସିମ୍ପଲ୍ ପାଷ୍ଟ ଲାଗିଛି, ଠିକ୍ ଅଛି, ଇଣ୍ଟ୍ରୋଡ୍ୟୁସ୍ ପରେ ଟୁ ଲାଗିପାରିବ, ଦ ଚେୟାରମ୍ୟାନ୍ ବି ଆପଣଙ୍କର ଲାଗିପାରିବ, ଓକେ, ଦ ଚେୟାରମ୍ୟାନ୍ ବି ଆପଣ ଲଗେଇ ପାରିବେ, ଓକେ, ଦ ଚେୟାରମ୍ୟାନ୍ ବି ଲଗେଇ ପାରିଲେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଏଠି ସିଙ୍ଗୁଲାର ଅଛି as the host of the event, ଏଥିରେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ଫାଷ୍ଟ କଥା ହେଉଛି ଆପଣ ଗୋଟେ ଜିନିଷ ମିଷ୍ଟେକ୍ କରିଦେଲେ, ମନେ ରଖିବେ ଇଣ୍ଟ୍ରୋଡ୍ୟୁସ୍ କ'ଣ କହିଲେ, ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଗୋଟେ ୱାର୍ଡ ଅଛି, ଏମିତି ଆହୁରି ବହୁତ ଗୁଡ଼ିଏ ୱାର୍ଡ ଅଛି ଯାହା ପରେ ଆପଣଙ୍କର କ'ଣ ଲାଗେ, ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗେ। କ'ଣ କହିଲେ? ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗେ। ତ ଆପଣଙ୍କୁ he introduce himself ଲାଗିବ। କ'ଣ କହିଲି? ହିମସେଲ୍ଫ ଲାଗିବାର ଥିଲା। ଯେଉଁମାନେ ଲଗେଇଥିଲେ ୟାର ବହୁତ ବଢ଼ିଆ କଥା। ମୁଁ ଜାଣିଛି 5 ନମ୍ବର ଏଇ ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ଟା ମ୍ୟାକ୍ସିମମ୍ ପିଲା ପିକ୍ କରିପାରିଲେନି, ସେଥିପାଇଁ ସମସ୍ତଙ୍କର ଭୁଲ ହେଲା। ମନେ ରଖିବେ ଇଣ୍ଟ୍ରୋଡ୍ୟୁସ୍ ସହିତ ଆହୁରି ବହୁତ ଗୁଡ଼ିଏ ୱାର୍ଡ ଅଛି ଯାହା ପରେ ଆପଣ ରିଫ୍ଲେକ୍ସିଭ ପ୍ରୋନାଉନ୍ ଅଟୋମେଟିକାଲି ଆସିଯାଏ। He introduce himself to the chairman ସେଠି ଲାଗିବାର ଥିଲା। ଯେଉଁମାନେ ଲଗେଇନ ୟାର ଡେଫିନେଟଲି ଏରର ହେଲା। ଏଇଟା ଟିକେ ଟିପିକାଲ କ୍ୱେଶ୍ଚିନ୍ ଥିଲା। ମୁଁ ଜାଣିଛି ୟାର 5ଟାରୁ ଏମିତି ପିଲା ଥିବେ 2ଟା ବି 3ଟା ଆନ୍ସର ଦେଇଥିଲେ, ତଥାପି କିଛି ୱରିଡ୍ ହେବା ଦରକାର ନାହିଁ, ଟେନସନ୍ ହେବା ଦରକାର ନାହିଁ। ଆପଣ ଧୀରେ ଧୀରେ ୟାର ନିଜର ମାନେ ପ୍ରାକ୍ଟିସ୍ କରନ୍ତୁ, ଆଗକୁ ବିଲ୍ଡ ଅପ୍ କରିପାରିବେ, ଓକେ। 5ଟା କ୍ୱେଶ୍ଚିନ୍ ଇଏ କନସେପ୍ଟ ଥିଲା। ଆଶା କରୁଛି 5ଟା କନସେପ୍ଟ ଆପଣ ସମସ୍ତେ ବୁଝିଯାଇଥିବେ। ଯେଉଁମାନଙ୍କର 5 5 ଠିକ୍ ଅଛି ସେମାନେ ସ୍କିପ୍ କରିକି ଯାଇପାରିବେ, ଅଦରୱାଇଜ ଆପଣ ରିମେନିଂ କ୍ୱେଶ୍ଚିନ୍କୁ ବି ଆଟେଣ୍ଡ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଆମେ ଯିବା ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ ଅଛି। 1 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କନସେପ୍ଟ ଦେବି ଆଉ 1 ନମ୍ବର କ୍ୱେଶ୍ଚିନ୍ ଦୟାକରି ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। 1 ନମ୍ବର କ୍ୱେଶ୍ଚିନ୍ ଥରେ ପଢ଼ିବି, ସେ କହୁଛି have you, କ'ଣ କହିଲି? ଓକେ, ଥରେ କ୍ୱେଶ୍ଚିନ୍କୁ ପଢ଼ିବା ପାଇଁ ଚେଷ୍ଟା କରିବା। Have you heard that a friend of dash want to, okay, Vietnam, okay. First କଥା ସେଣ୍ଟେନ୍ସ ମୁଁ ପଢ଼ିଲି ଫ୍ରେଣ୍ଡ, ଏ ଫ୍ରେଣ୍ଡ ଅଫ୍, ଏଠି ଲଗେଇବା କ'ଣ? ଏଠି ଆପଣ ପଜେସିଭ, କ'ଣ କହିଲି? ପଜେସିଭ ପ୍ରୋନାଉନ୍ କଥା ଉଠେଇଲା। କ'ଣ କହିଲି? ପଜେସିଭ ପ୍ରୋନାଉନ୍। ତ ମାଇ ତ ଆପଣଙ୍କର ପଜେସିଭ ପ୍ରୋନାଉନ୍ ନୁହଁ, ଏଠି ଆମେ ଲଗେଇ ପାରିବା ମାଇନ୍ ଲଗେଇ ପାରିବା। କ'ଣ କହିଲି? ଆମେ ଲଗେଇ ପାରିବା have you heard that a friend of mine ଆମେ ଲଗେଇ ପାରିବା। ଏଠି ପଜେସିଭ ପ୍ରୋନାଉନ୍ ଲଗେଇବା ପାଇଁ ପଡ଼ିବ। ଯେଉଁମାନେ ଲଗେଇଥିଲେ ବହୁତ ବଢ଼ିଆ କଥା। ଏଠି ଆପଣଙ୍କୁ ବେଶୀ କନସେପ୍ଟ ଦେବିନି, ପଜେସିଭ ପ୍ରୋନାଉନ୍ କୋଉଟା ରହିଲା, ରିଫ୍ଲେକ୍ସିଭ ପ୍ରୋନାଉନ୍, ଏସବୁ ଆପଣ ଅଲରେଡ଼ି ଜାଣିଥିବେ ୟାର, ଏମିତି ନାହିଁ ଜାଣିନଥିବେ। 1 ନମ୍ବର ସମସ୍ତେ ବି କୁ ପିକ୍ କରିସାରି ନେଇକି ଯା। 2 ନମ୍ବର ଅଛି, 2 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି there is no need, okay, for you to come। କ'ଣ କହିଲି? There is no need for you to come, I can carry the bag। ମୁଁ ମୋ ବ୍ୟାଗକୁ ନିଜେ କ୍ୟାରି କରିପାରିବି। ତ ଏଠି ସମସ୍ତେ ବୁଝିଗଲେ ରିଫ୍ଲେକ୍ସିଭ ପ୍ରୋନାଉନ୍ ଏଠି ଆମେ ୟୁଜ୍ କରିବା। କ'ଣ କହିଲେ? ରିଫ୍ଲେକ୍ସିଭ ପ୍ରୋନାଉନ୍। ତ ଆଇର ରିଫ୍ଲେକ୍ସିଭ ପ୍ରୋନାଉନ୍ କ'ଣ ମାନେ ୟାର? ଠିକ୍ ୟାର କହୁଛନ୍ତି ମାଇ ବସେ। କ'ଣ କହିଲି? ମାଇ ସେଲ୍ଫ ଆମେ ଲଗେଇ ପାରିବା। ହର ସେଲ୍ଫ ଏଠି ଲାଗିବନି, ହିର ଆମେ ହର ସେଲ୍ଫ ଲଗେଇ ପାରିଥାନ୍ତେ, ବଟ୍ ଏଠି ସରି ଆପଣ ସିର ହର ସେଲ୍ଫ ଲଗେଇ ପାରିଥାନ୍ତେ। ଆଉ ବଟ୍ ମନେ ରଖିବେ ଏଠି ଆଇ ପାଇଁ ଆମକୁ ଲଗେଇବା ପାଇଁ ପଡ଼ିବ, ରିଫ୍ଲେକ୍ସିଭ ପ୍ରୋନାଉନ୍ ଲଗେଇବା ପାଇଁ ପଡ଼ିବ। ତ ସମସ୍ତେ ପିକ୍ କରିସାରିବେଣି ଆଇ ପାଇଁ ଆପଣଙ୍କୁ ରିଫ୍ଲେକ୍ସିଭ ପ୍ରୋନାଉନ୍ କ'ଣ ଲଗେଇବେ? ମାଇ ସେଲ୍ଫ ଲଗେଇବେ। ଯେଉଁମାନେ ଲଗେଇଥିଲେ 2 ନମ୍ବର ଅପସନ୍ ଡି, ତ ଡେଫିନେଟଲି ଆପଣ ଠିକ୍ ହେଇଗଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଅଛି, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ, ଓକେ। ସେ କହୁଛି have you seen the books? ସେ କହୁଛି have you seen the books, ତାମାନେ ବୁକ୍ସ କଥା କହିଲା, ଏଠି ପ୍ଲୁରାଲ କଥା ଉଠେଇଦେଲା। Okay, have you seen, okay, I have not seen, okay. ତ ମ୍ୟାକ୍ସିମମ୍ ପିଲା କହିବେ I have not seen him ତ କେବେ ହବନି, because books କଥା କହୁଛି, ଓକେ।
ବୁକ୍ସ କଥା ଉଠେଇଲେ ଦେ ତ କେବେ କହିବାନି। ବୁକ୍ସ କଥା କହିଲେ ଇଟ୍ କହିପାରିଥାନ୍ତେ, ବଟ୍ ଏଠି ବୁକ୍ସ କହିଛି ୟାର, ଏଠି ସିଙ୍ଗୁଲାର ନାହିଁ, ଏଠି ଆପଣଙ୍କର ପ୍ଲୁରାଲ ଅଛି। ତ ପ୍ଲୁରାଲ ପାଇଁ ଆମେ କ'ଣ ଲଗେଇବା ପାଇଁ ପଡ଼ିବ? ଦେମ୍ ଲଗେଇବେ। ଏଠି ଆପଣ ଇଟ୍ ଲଗେଇବେ ନାହିଁ। I have not seen it ଲଗେଇବେନି। ଇଟ୍ ନର୍ମାଲ ସିଙ୍ଗୁଲାର ପାଇଁ ଲାଗେ ଆଉ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଲାଗେ, ବଟ୍ ଏଠି ଆମେ ଲଗେଇ ପାରିବା, ପ୍ଲୁରାଲ ଅଛି ନା, ଆମକୁ ଦେମ୍ ଲଗେଇବା ପାଇଁ ପଡ଼ିବ। ହୋପ୍ ସୋ 3 ନମ୍ବର ସମସ୍ତେ ବି କୁ ପିକ୍ କରିଦେଲେ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ ଅଛି। 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, "I have bought a new computer." Okay, first କଥା ମାଇଣ୍ଡ ଆସିଲା ଗୋଟେ, ଏଠି ପ୍ରୋନାଉନ୍ କଥା ଉଠଉଛି ମାନେ ଆମେ ଫାର୍ଷ୍ଟ ଏଇଟା ସିଙ୍ଗୁଲାର ଭଳି ଏବେ ମାଇଣ୍ଡରେ ପଶିଗଲା। କ'ଣ କହିଲି? ଏବେ ସିଙ୍ଗୁଲାର, ଠିକ୍ ଅଛି। Do you want to use, okay, ସେଇ କମ୍ପ୍ୟୁଟର ୟୁଜ୍ କଥା କହୁଛି ନା, ତ କମ୍ପ୍ୟୁଟର ପାଇଁ ଆମେ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଆମେ କ'ଣ ଲଗେଇବା ୟାର? ଠିକ୍ ୟାର କହୁଛନ୍ତି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଇଟ୍ ଲଗେଇବେ। ହିମ୍, ହିମ୍ର କୌଣସି ୟୁଜେସ୍ ନାହିଁ, that no, those no. Do you want to use it ଲଗେଇବା ପାଇଁ ପଡ଼ିବ। ଯେଉଁମାନେ ଜାଣିଥିଲେ ଆର ବହୁତ ବଢ଼ିଆ କଥା। ଏ ବିଷୟରେ ବେଶୀ କିଛି କହିବିନି, ଅଲରେଡ଼ି ଆପଣ ଏଇ ଚାପ୍ଟର ଭଲସେ ପଢ଼ିଥିବେ ଆଉ ସମସ୍ତେ ବି ଲଗେଇକି ଯାଉଥିବେ। ନେକ୍ସଟ ଯା 5 ନମ୍ବର କ୍ୱେଶ୍ଚନ ଅଛି। 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ଓକେ, 5 ନମ୍ବର କ୍ୱେଶ୍ଚନ ମନେ ରଖିବେ, ପ୍ରିପୋଜିସନ। କ'ଣ କହିଲି? ପ୍ରିପୋଜିସନ ପରେ ଆପଣ କ'ଣ ଲାଗେ? ପ୍ରିପୋଜିସନ ପରେ ସବୁବେଳେ ଆପଣ ଅବଜେକ୍ଟିଭ କେସ୍ ଲଗେଇବେ। କ'ଣ କହିଲେ? ଅବଜେକ୍ଟିଭ କେସ୍ ଲଗେଇବେ, କେବେ ବି ସବଜେକ୍ଟିଭ କେସ୍କୁ ଆଣିବେ ନାହିଁ। ଆଉ ଗୋଟେ ମନେ ରଖିବେ, ଭର୍ବ ପରେ ବି ଆପଣ କ'ଣ ଆସେ? ଅବଜେକ୍ଟିଭ କେସ୍ ଆସିବେ, ସବଜେକ୍ଟିଭ କେସ୍ ଲଗେଇବେନି। 5 ନମ୍ବର ହିଣ୍ଟ ଦେଇସାରିଲି, 5 ନମ୍ବର ସମସ୍ତେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ। ଓକେ, ସେ କହୁଛି, "Do you know that man?" Okay, ଏଠି ସେ ମ୍ୟାନ୍ କଥା କହୁଛି। ମ୍ୟାନ୍ଟା ଆପଣଙ୍କ ମେଲ୍ ଜେଣ୍ଡର ଆସିଲା ହାରି। କ'ଣ କହିଲି? ମେଲ୍ ଜେଣ୍ଡର। ଓକେ, ତ ମେଲ୍ ବି ଆମେ ତ ହର୍ କେବେ ବସେଇବାନି, ସରିଗଲା କଥା। ଓକେ, his ହେଇପାରିବ, ହି ହେଇପାରିବ, ହିମ୍, ଠିକ୍ ଅଛି। Yes, I walk with dash every morning. Okay, ଏଠି ମୁଁ କହିଲି ଆପଣଙ୍କୁ କ'ଣ? ହି ୱିଥ୍ ଥିଲେ ଆପଣ ପ୍ରିପୋଜିସନ ପଡ଼ିଲା, ଅବଜେକ୍ଟିଭ କେସ୍ ଲାଗି, ତ ବାକି ସବୁ କାଟି ଦିଅନ୍ତୁ। His ତ ଲାଗିବନି ଆଉ ହି ବି ଲାଗିବନି। ଗୋଟେ ଥିଲା ଆପଣ ହିମ୍ ଲଗେଇ ପାରିବେ। ଅପସନ୍ 5 ନମ୍ବର ମନେ ରଖି ଅପସନ୍ ଡି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। କ'ଣ କହିଲି? ପ୍ରିପୋଜିସନ ଭର୍ବ ପରେ ସବୁବେଳେ ଆପଣଙ୍କର କ'ଣ ଆସିବ? ଅବଜେକ୍ଟିଭ କେସ୍ ଆସିବ, ସବଜେକ୍ଟିଭ କେସ୍ ସେଠି କେବେ ବି ଲଗେଇବେ ନାହିଁ। ନେକ୍ସଟ ଯିବା, ଥଣ୍ଡା ହେଇଯାଇଛି ୟାର। 6 ନମ୍ବର କ୍ୱେଶ୍ଚନ ଅଛି। 6 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, The book, okay, the book dash dash you gave me is not so useful. Okay, ଯୋଉ ବୁକ୍ଟା ମତେ ଦେଇଛ, ତ ଡେଫିନେଟଲି ଆମେ କହିପାରିବା ହୋୟାର। ଏଠି କୌଣସି ପ୍ଲେସ୍ କଥା କହୁନି, ଆମେ ହୋୟାର ଲଗେଇବାନି, ଆମେ ହୁଇଚ୍ ଲଗେଇ ପାରିବା। ଯୋଉ ବୁକ୍ଟା ତମେ ଦେଇଛ, ଆମେ ଡାଇରେକ୍ଟଲି ଅପସନ୍ ବି ତ ସମସ୍ତେ ଚୁଜ୍ କରିସାରିବେଣି। ହ୍ୱେନ୍ ମାନେ କୌଣସି ଜାଗା, ଏଠି କୋଉ ହ୍ୱେନ୍ କେତେବେଳେ ସେ ଦଉନି, ହୁମ୍ କାହାକୁ କଥା ଏଠି କହୁନି। ତ ସେ କହୁଛି ଯୋଉ ବୁକ୍ ତମେ ଦେଇଛ, ଡେଫିନେଟ୍ ଆମେ ଲଗେଇ ପାରିବା, ଅପସନ୍ ବି କୁ ଲଗେଇ ପାରିବା। ଆଉ ବେଶୀ କିଛି 6 ନମ୍ବର କହିକି ଡିସ୍କସନ୍ କରିବେନି, ସମସ୍ତେ 6 ନମ୍ବର ବି କୁ ଚୁଜ୍ କରିସାରିବେ। ତ ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ ଅଛି। ଯାଇକି 7 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢିଆ କଥା। ସେ କହୁଛି, "That is the lady, okay, dash golden chain was, okay, snatched yesterday." ତା ମାନେ କାଲି ସେ ଯୋଉ ଆପଣଙ୍କର କାଲି କ'ଣ ହେଇଛି? ଚୋରି ହେଇଛି। କାହାର? ଆପଣ ଯୋଉ ଗୋଲ୍ଡେନ ସେ ଲେଡିର ଗୋଲ୍ଡେନ ଚୋରି, ଗୋଲ୍ଡେନ ଚେନ୍ଟା ଚୋରି ହେଇଛି। That is the lady, okay, who କିଏ ପୁଣି ପଚାରିବନି। ହୁଜ୍, ଓକେ, ହୁଜ୍ ହେଇପାରିବ, ଠିକ୍ ଅଛି। ହୋୟାର କୋଉଠି ପ୍ଲେସ୍ କଥା କହିନି, ଆମେ ଲଗେଇବା। ହୁମ୍ ବି କାହାର ଲଗେଇବାନି, ହୁ ଯାହାର କ'ଣ ହେଇଛି? ଗୋଲ୍ଡେନ ଚେନ୍ ଆପଣଙ୍କର ଚୋରି ହେଇଗଲା, କାଲି ହେଇଗଲା। ସେ that is the lady, ସେ ଲେଡି ହେଉଛନ୍ତି ସେ। ତ ଡେଫିନେଟ୍ ଆମେ 7 ନମ୍ବର ବି ଲଗେଇ ପାରିବା। ଅଲରେଡ଼ି ସମସ୍ତେ ପିକ୍ କରିସାରିଲେଣି। ଏସବୁ ଆଉ ଜିନିଷ ଆମେ ଛୋଟବେଳୁ ପଢିଥିଲେ, ଏଠି କନଫ୍ୟୁଜନ ହେବା କିଛି ଦରକାର ନାହିଁ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ ଅଛି, ଦେଇକି 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ମୁଁ ଆପଣ ଏବେ କହିଥିଲି, ଓକେ, I always enjoy. ତ ଡେଫିନେଟଲି ଏଟା ଆପଣ କ'ଣ ଆସିଲା? ଭର୍ବ ଆସିଲା। କ'ଣ କହିଲି? ଭର୍ବ ଆସିଲା। ଓକେ, I always enjoy, କିଏ ଏନ୍ଜୟ କରେ? ଡେଫିନେଟଲି ଏଠି ଆମେ ଲଗେଇ ପାରିବା ହିମସେଲ୍ଫ କେବେ ଲାଗେନି। କ'ଣ କହିଲେ? I always enjoy, ମୁଁ ଏନ୍ଜୟ କରେ ମାଇ ସେଲ୍ଫ, ଏଠି ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗିବ। କ'ଣ କହିଲେ? ଏଠି ଆପଣ ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗିବ when I go to the concert of a classical music. ତ ଡେଫିନେଟଲି ଏଠି ଯୋଉ ନିଜେ ସେ ଖୁସି, ନିଜେ ସେ ଏନ୍ଜୟ କରେ, ଏଠି ଆପଣ ରିଫ୍ଲେକ୍ସିଭ ପ୍ରୋନାଉନ୍ ଲଗେଇବେ। ଆଉ ଭାଇ କିଛି ଲଗେଇବା ଦରକାର ନାହିଁ। ତ ଦେମସେଲ୍ଫ ତ ପ୍ଲୁରାଲ ଲାଗିବନି, ହରସେଲ୍ଫ ତ ଲାଗିବନି, ହିମସେଲ୍ଫ ଲାଗିବନି, ମାଇ ସେଲ୍ଫ ଲଗେଇବେ। I always enjoy myself. Hope so ସମସ୍ତେ 8 ନମ୍ବର ବି କୁ ଚୁଜ୍ କରିଦେଇଥିବେ। ନେଇଯା 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖିପାରିଲେ ଏଠି ଆପଣ ଲେଟ୍ ଲାଗିଯିବ, ଠିକ୍ ଅଛି। ଆପଣ ଭର୍ବ ପଳେଇ, Let the boys, okay, clean the room. Okay, boy ମାନେ କ'ଣ କରିପାରିବେ? ସେମାନେ ରୁମ୍କୁ କ୍ଲିନ୍ କରିପାରିବେ। ଏଠି ଆମେ ଲଗେଇବା ରିଫ୍ଲେକ୍ସିଭ ପ୍ରୋନାଉନ୍ ଲଗେଇବା, ଆଉ କିଛି ଲଗେଇବା ଦରକାର ନାହିଁ, because ସେମାନେ ସେମାନଙ୍କ କାମ ସେ କରିପାରିବେ। ଓକେ, ତ ଏଠି ଦେମ୍ ଲଗେଇବା କିଛି ଦରକାର ନାହିଁ। His self ଲାଗିବନି, because ଏଠି ସିଙ୍ଗୁଲାର କଥା କହିନି, ଏଠି ବଏଜ୍ର ବଏଜ୍ ଲାଗିଛି ନା, ଏଠି ପ୍ଲୁରାଲ କଥା କହିଛି। କ'ଣ ଏଠି ପ୍ଲୁରାଲ କଥା କହିଛି? ଦିଆର ତ ଲାଗିବନି, ଦେମସେଲ୍ଫ ଲାଗିବ। ଏଠି ଆପଣ ରିଫ୍ଲେକ୍ସିଭ ପ୍ରୋନାଉନ୍ ୟୁଜ୍ କରିବା ପାଇଁ ପଡ଼ିବ, ଯୋଉଟାକି 9 ନମ୍ବର ଗୋଟେ ଅପସନ୍ ଥିଲା, ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 10 ନମ୍ବର କ୍ୱେଶ୍ଚନ ଅଛି। 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ଗୋଟେ ବହୁତ ବଢ଼ିଆ କନସେପ୍ଟ ଆମେ ୟୁଜ୍ କରିବା। ଅଲରେଡ଼ି ଏ କନସେପ୍ଟ ଆପଣଙ୍କୁ ମୁଁ ଶିଖେଇ ସାରିଛି, ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, "See those student over, okay, there, dash will join you for a game if you want to share your basketball." ତ ଏଠି ସେଣ୍ଟେନ୍ସ ଅଲରେଡ଼ି ପଜିଟିଭ ଅଛି, ଏଠି ନେଗେଟିଭରେ କୌଣସି ସେନ୍ସ ଦଉନି। ଓକେ, ଆମେ ଲଗେଇ ପାରିବା 2-3-1 ରୁଲକୁ ଫଲୋ କରିକି ଯାଇପାରିବା। ଫାର୍ଷ୍ଟ କଥା 2-3-1 ରୁଲରେ, ଓକେ, ଏଠି ଆଇଟା ତ ସବୁବେଳେ ଲାଷ୍ଟ ଆସିବ, ଇଏ ଠିକ୍ ଅଛି। ଏଠି ଅବଜେକ୍ଟିଭ କେସ୍ ଆସିବନି, ଏଠି ଆପଣଙ୍କ ସବଜେକ୍ଟିଭ କେସ୍ ଆସିବ। କ'ଣ କହିଲି? ଆପଣ ମି ଆସିବନି, ଏଠି ଆପଣଙ୍କ ସବଜେକ୍ଟିଭ କେସ୍ ଆସିବ, ଅବଜେକ୍ଟିଭ କେସ୍ ଆସିବନି। ଷ୍ଟାର୍ଟିଂ ତ ଆଇ କେବେ ବସି ପାରିବନି, ଦି ଜଣ ଭିତରେ ଥିଲେ ଆଇ ଦେ ଭାଇ କେବେ ଆସିପାରିବନି। ଥାର୍ଡରେ ଆଇ ଆଉ ଦେମ୍ ବି କେବେ ଆସିବନି। ଗୋଟେ ଅପସନ୍ ଥିଲା, ଅପସନ୍ ଆପଣ ଏ ରାଇଟ୍ ଆନ୍ସର ହେବ, because ଆପଣ ଜାଣିଛେ 2-3-1 ରୁଲକୁ ଫଲୋ କରିବା। 1 2 3 ଆପଣ କୋଉଠି, ଯୋଉଠି ଆପଣ ସେଣ୍ଟେନ୍ସ ନେଗେଟିଭରେ ଥିବ, ଆପଣ ସେଠି 1 2 3 ରୁଲ୍ ଫଲୋ କରିପାରିବେ। ଯୋଉଠି ସେଣ୍ଟେନ୍ସ ଆପଣ ପଜିଟିଭରେ ଥିବ, ଅଲରେଡ଼ି ସେଣ୍ଟେନ୍ସ ପଜିଟିଭରେ ଅଛି, ବାସ୍କେଟବଲ୍ ସେୟାର କଥା ସେ କହୁଛି। ଆମେ second person, third person, first person ଆମେ ଜାଣିଛେ। ଆଇଟା ଆପଣ ଫାର୍ଷ୍ଟ ପର୍ସନ ଲାଷ୍ଟ ଲଗେଇଦେବା, କାମ ସରିଗଲା। ବାକି ଆପଣ ଦେ ତ ଲାଗିଛି, ସମସ୍ତେ ବୁଝିଗଲେ। ଓକେ, ସେକେଣ୍ଡ ପର୍ସନ ଆମେ ସେକେଣ୍ଡ ଫାର୍ଷ୍ଟ ଲଗେଇ ପାରିବା। 11 ନମ୍ବର କ୍ୱେଶ୍ଚନ ଅଛି, ଦେଖ 11 ନମ୍ବର କ୍ୱେଶ୍ଚନ। ବର୍ତ୍ତମାନ ଫିଲ୍ ଇନ୍ the blanks ଆସିଲା। ଦେଖ, ଫିଲ୍ ଇନ୍ the blanks ଲଗେଇବା ପାଇଁ ଏବେ ଚେଷ୍ଟା କରନ୍ତୁ। ଡବଲ ଫିଲର ଅଛି, ଡବଲ ଫିଲର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି that is the girl, ସେ ହେଉଛି girl, okay, dash brother, okay, that brother କେବେ ଲାଗେନି। ଯାହାର ଭାଇ, ଯାହାର ଭାଇ ହୁଜ୍ ବ୍ରଦର ଲାଗିପାରିବ। Okay, come to see, okay, see ପରେ ଆପଣ ଜାଣନ୍ତି ଆପଣ ଅବଜେକ୍ଟିଭ କେସ୍ ଆସିବ। ଆମେ କମ୍ ଟୁ ସି ଅସ୍ ଲଗେଇ ପାରିବା। ଏଠି we ଲଗେଇ, we ତ କେବେ ଲାଗିବନି, ଆମେ ଅସ୍ ଲଗେଇ ପାରିବା। They come to see, see they ଲାଗେନି, କମ୍ ଟୁ ସି it's ଲାଗେନି। ଯାହାର ଭାଇ ହୁଜ୍ ବ୍ରଦର ଆମେ ଲଗେଇ ପାରିବା। ତ ସମସ୍ତେ 11 ନମ୍ବର ବି କୁ ପିକ୍ କରିସାରିବଣି। ଇଏ ପୁରା ଇଜି କ୍ୱେଶ୍ଚନ ଥିଲା। ନେକ୍ସଟ ଆପଣ 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। Okay, speaking for dash, okay, speaking for ପରେ, ଓକେ, ସମସ୍ତେ ଲଗେଇ ସାରିବେଣି। ଓକେ, ମୁଁ ଥରେ ସେଣ୍ଟେନ୍ସକୁ ପଢ଼ିବି। Speaking for dash, I like to see everyone making dash own bed. Okay, ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଲି, ଏଭ୍ରି ୱାନ୍ ସମସ୍ତେ କେଉଁ କରୁଛନ୍ତି, ଆପଣ ଯେଉଁ କାମଟା କରୁଛନ୍ତି, ସମସ୍ତେ ନିଜ ନିଜର ଏଠି ହେଲ୍ପିଂ ନେଚର ଦେଖାଉଛନ୍ତି। ତ ସମସ୍ତେ ଏଠି ଆପଣ କାମ କରୁଛନ୍ତି ମେକିଂ ଡ୍ୟାସ୍। ଓକେ, ଏଠି ଜଣ ଜଣଙ୍କର ବେଡ୍କୁ ସେ କ'ଣ କରୁଛନ୍ତି, ଓନ୍ ବେଡ୍କୁ ୟୁଜ୍ କରୁଛନ୍ତି। ତ ଡେଫିନେଟ୍ ଆମେ ଲଗେଇ ପାରିବା ୱାନ୍ ଆନାଦର। କ'ଣ କହିଲି? ଯୋଉଠି ଆପଣଙ୍କର ଜଣେ ଆଉ ଜଣଙ୍କୁ ହେଲ୍ପିଂ କରୁଛି କି ଜଣେ ଆଉ ଜଣଙ୍କୁ ସାହାଯ୍ୟ କରୁଛି କି କାମ କରେଇ ପାରୁଛି ଆଉ ଜଣଙ୍କ ପାଇଁ, ସେଠି ଆମେ ୱାନ୍ ଆନାଦର ଲଗେଇବା। ଓକେ, ଇଚ୍ ଅଦର ସେନ୍ସ ଆମେ ଏଠି ଲଗେଇବା ଦରକାର ନାହିଁ, ଏଠି ୱାନ୍ ଆନାଦର ଲଗେଇବା। କାରଣ ଏଠି ଆପଣ ଯୋଉ ଦେଖିଲା, ଓକେ, ଏଭ୍ରି ୱାନ୍, ଏଠି ସମସ୍ତଙ୍କ କଥା କହୁଛି, ଓକେ, ନା କି ଜଣଙ୍କ କଥା କହୁଛି। ସମସ୍ତଙ୍କ କେସ୍ରେ ଆମେ ୱାନ୍ ଆନାଦର ଲଗେଇ ପାରିବା। ଏଇଟା ଆପଣ ଅପସନ୍ ମନେ ରଖିବେ, ଏ ରାଇଟ୍ ଆନ୍ସର ହେବ, because ଏଠି ବି ଆପଣଙ୍କ ସି ଅଛି। ବଟ୍ ମନେ ରଖିବେ, ଏଠି ଆପଣ ସ୍ପିକିଂ ଫର୍ ମାଇ ସେଲ୍ଫ, ମୋରି ପାଇଁ କଥା କହୁଛି। ଆମେ ରିଫ୍ଲେକ୍ସିଭ ପ୍ରୋନାଉନ୍ ଏଠି ୟୁଜ୍ କରିପାରିବା ମାଇର। ତ ଡେଫିନେଟଲି ଅପସନ୍ ଏ ହେବ, ମାଇନ୍ ଏଠି ଲାଗିବନି। ଆପଣ ଅବଜେକ୍ଟିଭ କେସ୍ ମାନେ ଏଠି ମାଇନ୍ ଆପଣଙ୍କ ଆସିବନି। ତ ସରିଗଲା। 12 ନମ୍ବର ଅପସନ୍ ଆପଣ ଏ ରାଇଟ୍ ଆନ୍ସର ହେବ। ହୋପ୍ ସୋ ବୁଝିଗଲେ ନା? ଏଭ୍ରି ୱାନ୍ ଯେତେବେଳେ ମେକିଂ କରୁଛନ୍ତି, ୱାନ୍ ଆନାଦର ଲଗେଇବେ, ଏଠି ଇଚ୍ ଅଦର ଲଗେଇବେନି, because ସମସ୍ତେ ସମସ୍ତଙ୍କ କାମ ଏଠି ହେଲ୍ପ କରୁଛନ୍ତି, ସେଇ ସେନ୍ସ ଦେଉଛି। ଓକେ, 12 ନମ୍ବର ସରିଲା। ନେକ୍ସଟ 13 ନମ୍ବର କ୍ୱେଶ୍ଚନ ଅଛି। 13 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ଓକେ, ସେ କହୁଛି ଅନିତା ଆଣ୍ଡ, ଫାର୍ଷ୍ଟ କଥା ହେଉଛି ଏଠି କୌଣସି ଅବଜେକ୍ଟିଭ କେସ୍ କଥା କହିନି। କ'ଣ କହିଲେ? ଅବଜେକ୍ଟିଭ କେସ୍ କଥା ଆସିବନି, because ଏଠି ଆଣ୍ଡ ଲାଗିଛି। ସବଜେକ୍ଟିଭ କେସ୍ ରହିବ, ଆଉ କିଛି ଲଗେଇବେନି। କ'ଣ କହିଲେ? ସବଜେକ୍ଟିଭ କେସ୍ ଲାଗିବ। ତ ଅପସନ୍ ଆମେ ବି କୁ କାଟିଦେବା। ରିଫ୍ଲେକ୍ସିଭ କଥା ବି ଉଠୁନି, ମାଇନ୍ କଥା, ମାନେ ତିନିଟାକୁ କଟିଗଲା, ଗୋଟେ ହିଁ ବଞ୍ଚିଲା, ଅନିତା ଆଣ୍ଡ I ଆମେ ଲଗେଇ ପାରିବା। ବିଟୁଇନ୍ ପରେ ଆମେ ଜାଣିଛେ କ'ଣ ଲାଗିବ? ଅସ୍ ଲାଗିବ। ଅସ୍ କ'ଣ ପାଇଁ ଲାଗିଲା? Because objective case ଆସିବ। ସମସ୍ତଙ୍କର କନସେପ୍ଟ ପୁରା କ୍ଲିୟର ହେଇସାରିଲାଣି ନା? ଏକ୍ଜାମରେ ଯଦି କ୍ୱେଶ୍ଚନ ବଞ୍ଚି, ଆପଣ ଡେଫିନେଟଲି କରିକି ଆସିବେ। ଦେଖନ୍ତୁ ୟାର, ମୁଁ ଡିଫରେଣ୍ଟ ଷ୍ଟ୍ରକ୍ଚର କ୍ୱେଶ୍ଚନ ପିକ୍ କରୁଛି, ଯେମିତି ଆପଣ ଦେଖିପାରୁଥିବେ। ଷ୍ଟାର୍ଟିଂ ଆପଣ ଏରର ଡିଟେକ୍ସନ କରିଲେ, ତାପରେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ମୁଁ ରଖିଛି ୟାର, ଚେକ୍ କରିବି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ରହୁଛି। ତାପରେ ସିଙ୍ଗଲ ଫିଲ୍ ଇନ୍ the blanks ରଖିଲି, ଏବେ ଡବଲ ଫିଲ୍ ଇନ୍ the blanks ଆମେ ସବୁ କରୁଛେ। ଆଶା କରୁଛି ସମସ୍ତଙ୍କର କନସେପ୍ଟ ମୁଁ କ୍ଲିୟର କରି କରି ଚାଲିଛି। ନେକ୍ସଟ 14 ନମ୍ବର କ୍ୱେଶ୍ଚନ ଅଛି। 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। 14 ନମ୍ବର କ୍ୱେଶ୍ଚନ ଥରେ ପଢ଼ିବା। କ୍ୱେଶ୍ଚନ ସେ କ'ଣ କହୁଛି? Okay, this house was their first choice. ସେ ଘରଟା ହେଉଛି ସେମାନଙ୍କର ପ୍ରଥମ choice. Okay, this house was ସେମାନଙ୍କର, ଦେୟାର କଥା କହୁଛି, ସେମାନଙ୍କର first choice as, okay, dash location. ମନେ ରଖିବେ, ଆପଣଙ୍କର it's location ଲାଗିବ। କ'ଣ କହିଲି? It's location. ଏଠି ଇଟ୍ ଲଗେଇଦେବେ ନାହିଁ। କ'ଣ କହିଲି? ଇଟ୍ ଲଗେଇବେନି। Its location was ideal for, okay, for ସେମାନଙ୍କ ପାଇଁ। ତ ଏଠି ଆମେ ଦେମ୍ ଲଗେଇବା ପାଇଁ ପଡ଼ିବ। ଏଠି ତ ଆଉ ତ କିଛି ଲଗେଇ ପାରିବେ ନା, ଦେୟାର ତ ଏଠି ଲାଗିବନି। ଆଜ୍ ଦେୟାର ଲୋକେସନ ସେମିତି ତ ନୁହଁ, ଆଜ୍ it's location ଲଗେଇ ପାରିବେ। ଅପସନ୍ ଏ ହବନି। ଦେମସେଲ୍ଫ ତ ଏଠି ରିଫ୍ଲେକ୍ସିଭ ପ୍ରୋନାଉନ୍ କଥା ଉଠୁନି, ଅସ୍ ତ ଲାଗିବନି, ଗୋଟେ ଥିଲା। 14 number option C right answer ଥିଲା। ଆଶା କରୁଛି ସମସ୍ତେ ପିକ୍ କରିସାରିବେଣି। ନେକ୍ସଟ 15 ନମ୍ବର କ୍ୱେଶ୍ଚନ ଅଛି। 15 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏସବୁ ଇଜି କ୍ୱେଶ୍ଚନ ୟାର, ଆକୁ ଆପଣ ପଢି ପଢି ଡିଲ୍ ଆଉଟ୍ କରିଦେବେ, ବେଶୀ କିଛି ଟେନସନ୍ ନେବେନି, ନର୍ମାଲ ଆପଣ ପଢିକି ଡିଲ୍ ଆଉଟ୍ କରିପାରିବେ। ସେ କହୁଛି those four boxes, କ'ଣ କହିଲେ? Those four boxes are, okay, ଠିକ୍ ଅଛି। ଏଟା ଆପଣ କ'ଣ କହୁଛି? ଆପଣଙ୍କର ଠିକ୍ କହୁଛନ୍ତି। ଏଟା ଆପଣ ପଜେସିଭ କଥା କହୁଛି। ପଜେସିଭ କଥାରେ ମାଇ ତ କେବେ ଲାଗିବନି, ହର୍ ଲାଗିନି, ମି ଲାଗିବନି, ଗୋଟେ ଅପସନ୍ ଥିଲା ଆପଣ ୟୋର୍ସ ଲାଗିବ। Those four boxes are yours, okay, and the red ones, okay, are ଆପଣ ଲଗେଇ ପାରିବେ, ମାଇନ୍ ଲଗେଇ ପାରିବେ, because ଆପଣ ଭର୍ବ ପଳେଇଲେ ନା, ତ ଆପଣ ଲଗେଇ ପାରିବେ। ଆପଣଙ୍କର କ'ଣ ଲଗେଇ ପାରିବେ? ଅବଜେକ୍ଟିଭ କେସ୍ ଲଗେଇ ପାରିବେ। 15 ନମ୍ବର ମନେ ରଖିବେ, ଅପସନ୍ ଆପଣ ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ତ ନେକ୍ସଟ ଯେ 16 ନମ୍ବର କ୍ୱେଶ୍ଚନ ଅଛି, ଯାଇକି 16 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଲେଟ୍। ଲେଟ୍ ଗୋଟେ ଆପଣଙ୍କ ଭର୍ବ ଭଳିଆ କାମ କରେ। କ'ଣ ଲେଟ୍ଟା ଗୋଟେ ଭର୍ବ। ଭର୍ବ ପରେ ଆପଣ ଏବେ କହିଥିଲେ ଅବଜେକ୍ଟିଭ କେସ୍ ଆସିବ, ସବଜେକ୍ଟିଭ କେସ୍ ଲଗେଇବେନି। ହି ଆଣ୍ଡ I ସରିଗଲା କଥା, କାଟିଦେବା। ହି ଆଣ୍ଡ ହିମ୍ ସରିଗଲା। ଓକେ, I and ମି ସରିଗଲା, ହିମ୍ ଆଣ୍ଡ ମି। ଅପସନ୍ ମନେ ରଖିବେ ଏ ରାଇଟ୍ ଆନ୍ସର ହେବ। ସବୁଠୁ ଇଜି କ୍ୱେଶ୍ଚନ ଏଇଟା ଥିଲା। ମନେ ରଖିବେ, ଲେଟ୍କୁ ନେଇକି ବହୁତ ଥର ଆପଣ ଏକ୍ଜାମରେ ଆସିବେ, ସବୁବେଳେ ଅବଜେକ୍ଟିଭ କେସ୍ ଲଗେଇବେ, ସବଜେକ୍ଟିଭ କେସ୍ ଭାଇ ସେଠି ୟୁଜ୍ କରିବେ ନାହିଁ। ଲେଟ୍ ହିମ୍ ଆଣ୍ଡ ମି ଲାଗିବ ୱାର୍କ ଟୁଗେଦର। ସମସ୍ତେ ବୁଝିଗଲେ? ଏକ୍ଜାମରେ ଏଇ କ୍ୱେଶ୍ଚନ୍ସ ଆସେ, ଦୟାକରି କେହି ବି ଭୁଲ କରିବେ ନାହିଁ। ଏଇ ଯେ 17 ନମ୍ବର କ୍ୱେଶ୍ଚନ ଅଛି, 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Okay, it is a good chance, ଏଇଟା ଗୋଟେ ବହୁତ ବଢ଼ିଆ ଚାନ୍ସ। You must avail, ତମେ ନିଜକୁ ଆଭେଲ୍ ମାନେ ତମେ ଆଭେଲ୍ କରିବା କଥା। ତ ଡେଫିନେଟଲି ଆପଣ ରିଫ୍ଲେକ୍ସିଭ ପ୍ରୋନାଉନ୍ ଲଗେଇବ। କ'ଣ କହିଲି? ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗିବ ଏଠି। This opportunity you must You must avail yourself of this opportunity ଲାଗିବ। ଅପସନ୍ ବି ଥିଲା, ବାକି କୌଣସି ରେଲିଭେଣ୍ଟ ନଥିଲା। ବାକି ସବୁଥିରେ ଭାଇ ପ୍ରିପୋଜିସନ୍ ଥିଲା। ଆମେ ଡେଫିନେଟଲି ଅପସନ୍ ବି କୁ ଚୁଜ୍ କରିକି ଏଠି ଡାଇରେକ୍ଟଲି ପଳେଇବା। ନେକ୍ସଟ ଆପଣ 18 ନମ୍ବର କ୍ୱେଶ୍ଚନ ଅଛି। 18 ନମ୍ବର କ୍ୱେଶ୍ଚନ ଏବେ ଆପଣଙ୍କ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆସିଲା, ଯାଇକରି କେହି ଭୁଲ କରିବେନି, ଆରାମସେ ବସିକି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିପାରିବେ, because ଏଠି ଚାରିଟା ଅପସନ୍ ପୁରା ଇଜି ରଖିଛି, ସମସ୍ତେ ଡିଲ୍ ଆଉଟ୍ କରିପାରିବେ। ମନେ ରଖିବେ, ୱାନ୍ ପାଇଁ କ'ଣ କହିଲି? One must do, okay, his duty କେବେ ଲାଗେନି। ୱାନ୍ ପାଇଁ ସବୁବେଳେ ଆପଣ କ'ଣ ଲାଗିବ? ରିଫ୍ଲେକ୍ସିଭ ପ୍ରୋନାଉନରେ, ସରି, ଆପଣ ପ୍ରୋନାଉନରେ କ'ଣ ଲାଗିବ? ONES, once ଲଗେଇବେ। କ'ଣ କହିଲି? ୱାନ୍ ପାଇଁ ସବୁବେଳେ ୱାନ୍ସ ଲଗେଇବେ। His ହେଇଗଲା, ହର୍ ହେଇଗଲା କି ଆଉ ୟୁ ହେଇଗଲା, ଦେୟାର ହେଇଗଲା, ଏସବୁ ଜିନିଷ ଲଗେଇବେନି। ୱାନ୍ ପାଇଁ ଆପଣଙ୍କର ୱାନ୍ସ ହିଁ ଲାଗେ। ଅଲରେଡ଼ି ମୁଁ ଥରେ କହିଥିଲି। ଅପସନ୍ ମନେ ରଖିବେ, ଏ ରାଇଟ୍ ଆନ୍ସର ହେବ। ଏ କ୍ୱେଶ୍ଚନ ବହୁତ ଥର ଆସିଛି, ସେଥିପାଇଁ ପିକ୍ କରିଥିଲି। ନେକ୍ସଟ ଆପଣଙ୍କ 19 ନମ୍ବର କ୍ୱେଶ୍ଚନ ଦେଖିବା। 19 ନମ୍ବର କ୍ୱେଶ୍ଚନ କେତେ ପିଲା ଆନ୍ସର ଦେଇପାରୁଛ, ଟ୍ରାଏ କରିବେ। ଓକେ, ସେ କହୁଛି any of these two books, okay, will, okay, serve my, okay, purpose. ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଲି, ଓକେ, ଏନି କ'ଣ ପାଇଁ ଲାଗିବ? ସେ ତ କହୁଛି ଦିଟା ବୁକ୍ କଥା। କ'ଣ କହିଲେ? ସେ ତ ଦିଟା ବୁକ୍ କଥା କହୁଛି। ଦିଟା ବୁକ୍ ଥିଲେ ଆପଣ ଆଇଦର ଅର୍ ତ ଲାଗେ ନା। କ'ଣ କହିଲେ? Either, EITHER, either ଲଗେଇ ପାରିବେ, ନହେଲେ ଅର୍ ଲଗେଇ ପାରିବେ। ଏଠି ଏନି କଥା ତ ଉଠେଇବେ ନଥିଲା, because ଦିଟାକ ବୁକ୍ କଥା ସେ କହୁଛି। ଯୋଉଟା ଆପଣ ଦିଟା ସେନ୍ସ ଥିବ, ଆମ ଏନି ଲଗେଇ ପାରିବେନି, ଇଚ୍ ବି ଲାଗିବନି। ଆପଣଙ୍କ ଆଇଦର ମାନେ ଆଇଦର ଲାଗେ, ଆଇଦର ଅର୍ ନୁହଁ, ସରି, ଆଇଦର ଅର୍ କହିଦେଲି, ଆପଣଙ୍କର ପଳେଇଲି, କଞ୍ଜଙ୍କସନକୁ ପଳେଇଲି। ମନେ ରଖିବେ, ଆଇଦର ଦିଟା କେସ୍ ଥିଲେ ଆମେ ଆଇଦର ଲଗେଇବା। 19 ନମ୍ବର ସମସ୍ତ ଅପସନ୍ ସି କୁ ଚୁଜ୍ କରିସାରିବେଣି। ଇଜି ଥିଲା ୟାର, ଟିପିକାଲ ଜମା ବି ନଥିଲା। ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ ଅଛି। ଦେଖିଲେ 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା ଟ୍ରାଏ କଲେ ବହୁତ ବଢ଼ିଆ କଥା। ଏଠି ମ୍ୟାକ୍ସିମମ୍ ଫସି ଯାଇଥିବ। ଦେଖନ୍ତୁ, This is the book, okay, whose pages have been torn. ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଲି, ଏଇ ଯୋଉ ଆପଣ ଯୋଉ ଆପଣ ମ୍ୟାଟେରିଆଲ ନାଉନ୍ ରହିଲା, okay, this is the book, ଏଠି ଆପଣ କ'ଣ ଲାଗେ ମନେ ରଖିବେ? The page of pages, the pages of ଏମିତି ଲାଗେ ୟାର। ଯେଉଁମାନେ ନାଉନ୍ ଭଲସେ ପଢ଼ିଥିବ, ଡେଫିନେଟଲି ସେମାନେ ପିକ୍ କରିଦେଇଥିବେ। ଏଠି ଆପଣ ଲାଗିପାରିବନି this is the book whose ଲାଗିବନି, ଏମିତି ଲାଗେନି ୟାର। ୟାର ଷ୍ଟ୍ରକ୍ଚର କିଛି ଅଲଗା ଆସେ। This is the book the page of which have been, ଏମିତି ଆପଣଙ୍କ ଷ୍ଟ୍ରକ୍ଚର ଲାଗେ। ଯେଉଁମାନେ ଜାଣିଥିଲେ ୟାର ବହୁତ ବଢ଼ିଆ କଥା, ଆପଣ 20 ନମ୍ବର ସି ପିକ୍ କରିଦେଇଥିବେ। ନହେଲେ ଏକ୍ଜାମରେ ଆପଣ ମ୍ୟାକ୍ସିମମ୍ ପିଲା ଫସିଯାନ୍ତି ଏଇ କ୍ୱେଶ୍ଚନ। ନର୍ମାଲି ଟିକେ ଟିପିକାଲ କ୍ୱେଶ୍ଚନ ଅଛି, ନାଉନ୍ର କନସେପ୍ଟକୁ ଏଠି ଉଠେଇ ଦିଅନ୍ତି। ଯେମିତି the leg of the chair ଆପଣ ଶୁଣିଥିବେ ୟାର, ଏମିତି ଆପଣ ଲାଗେ, ଚେୟାର୍ସ ଲେଗ୍ ଏମିତି କିଛି ଲାଗେନି। ଓକେ, ସମସ୍ତେ ବୁଝିଗଲେ, 20 number option C right answer ହେବ। ନେକ୍ସଟ 21 ନମ୍ବର କ୍ୱେଶ୍ଚନ ଅଛି। 21 ନମ୍ବର ଦେଖିବା କେତେ ପିଲା ଆନ୍ସର ଠିକ୍ ଦେଇପାରୁଛୁ। ଠିକ୍ ଅଛି। Neither Sohan, okay, nor his friends, okay. ଆମେ ଜାଣିଛେ ନାଇଦର ନର୍ କେସ୍ ଆସିଲା ମାନେ ଆପଣ ସବଜେକ୍ଟ ଟୁ ଆକର୍ଡିଂ ଆପଣ ସବୁତକ ଭର୍ବ ବସିବ, ତାପରେ ଆପଣଙ୍କ ନାଉନ୍, ଆପଣ ପ୍ରୋନାଉନ୍ ବସିବ, ତା ଆକର୍ଡିଂ ଆପଣ ବସେଇବେ। ବଟ୍ his କ'ଣ କରୁଛି ୟାର? ହିଜ୍କୁ ଉଡ଼େଇବା ପାଇଁ ପଡ଼ିବ ନା। ଆପଣଙ୍କୁ କ'ଣ ଥିଲା? His friends according ଆପଣଙ୍କୁ କ'ଣ ପ୍ରୋନାଉନ୍ ବସେଇବାର ଥିଲା। ଏଠି ହିଜ୍ ବସି ପାରିବ ନାହିଁ, ହିମ୍ ବି ବସିବନି, ହିଜ୍ ବସିବନି, ଦେୟାର ବସିପାରିବ। 21 ନମ୍ବର ମନେ ରଖିବେ, ଅପସନ୍ ଆପଣ ସି ରାଇଟ୍ ଆନ୍ସର ଥିଲା। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ ଦେଖିବା, 22 ନମ୍ବର କେତେ ପିଲା ଆନ୍ସର ଦେଇପାରୁଛ, ଟ୍ରାଏ କରିବ। ସେ କହୁଛି he was happy at his brother's, okay. ତ ମେନ୍ କଥା ହେଉଛି ତା ବ୍ରଦର ଆସିବାକୁ ନେଇକି, ସେମାନେ ଆରାଇଭାଲକୁ ନେଇକି ସେ ହାପି ଅଛି। ତ ବ୍ରଦର୍ସ ଆରେ ତ ଏଠି ଆପଣ ପଜେସିଭ କେସ୍ ଲଗେଇବା ପାଇଁ ପଡ଼ିବ, ବ୍ରଦର୍ସ ଲଗେଇବା ପାଇଁ ପଡ଼ିବ, ଯେଉଁଟାକି ଅପସନ୍ ଏ ହେବ। ଅପସନ୍ ଥରେ ବି ଥରେ ପଢ଼ିନେବା। Okay, he was happy, okay, at him ଲାଗିବନି, ଏଠି ହିଜ୍ ଲାଗିବ, his brother. ତ ତାରି ଭାଇ କଥା କହିଲା, ତ ଆମେ ଏଠି ପଜେସିଭ କଥା ଯେଉଁ ଉଠେଇଛି, ଓକେ, ବ୍ରଦର୍ସ ଲଗେଇବା ପାଇଁ ପଡ଼ିବ। ଆପଣ ସମସ୍ତେ ବୁଝିଗଲେ, ଏଠି ନର୍ମାଲ ବ୍ରଦରରେ କାମ ପଡ଼ିନଥାନ୍ତା। ହିମସେଲ୍ଫ ରିଫ୍ଲେକ୍ସିଭ ପ୍ରୋନାଉନ୍ ଏଠି କୌଣସି କାମ ନାହିଁ, ତ ଅପସନ୍ ଆମେ ସି କୁ କାଟିଦେବା। ମନେ ରଖିବେ, ଆପଣଙ୍କର 22 ନମ୍ବର ବି ଅପସନ୍ ଆପଣ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ ଅଛି, 23 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ ଶିଖିବା। ସାର୍ ସେଣ୍ଟେନ୍ସ ପଡ଼ିବ, କ'ଣ କହୁଛି? ଏଭ୍ରି ୱାନ୍, ମନେ ରଖିବେ, ଏଭ୍ରି ୱାନ୍ ଆପଣଙ୍କ ସିଙ୍ଗୁଲାରକୁ ଡିନୋଟ୍ କରେ। କ'ଣ କହିଲି? ଏଭ୍ରି ୱାନ୍ ଆପଣଙ୍କ ସିଙ୍ଗୁଲାରକୁ ଡିନୋଟ୍ କରେ। ଓକେ, ଏଠି କେବେ ଆୱାର ବସେନି, ଏଭ୍ରି ୱାନ୍ ପାଇଁ ରିଲେଟିଭ ପ୍ରୋନାଉନ୍ କେବେ ଆୱାର ବସେନି, ସରିଗଲା। ହର୍ ବି ବସେନି। ଓକେ, ଦେୟାର ତ ପ୍ଲୁରାଲ ତ କେବେ ହେବନି, ଆପଣଙ୍କୁ ହିଜ୍ ବସେଇବା ପାଇଁ ପଡ଼ିବ। କ'ଣ କହିଲି? ଏଭ୍ରି ୱାନ୍ ପାଇଁ ଆପଣଙ୍କୁ ମନେ ରଖିବେ ରିଲେଟିଭ, ଆପଣଙ୍କ ରିଲେଟିଭ ପ୍ରୋନାଉନ୍ କ'ଣ ବସେଇବା ପାଇଁ ପଡ଼ିବ? ପ୍ରୋନାଉନ୍ ନର୍ମାଲି his ବସେଇବା ପାଇଁ ପଡ଼ିବ। ଆପଣଙ୍କୁ କ'ଣ କହିଲି? ଆପଣଙ୍କର ଏଭ୍ରି ୱାନ୍ ପାଇଁ ଆପଣଙ୍କୁ ହିଜ୍ ବସେଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର option C right answer. Plural ଭାଇ କେବେ ବି ବସେଇବେ ନାହିଁ। ସମସ୍ତେ ବୁଝିଗଲେ? ନେକ୍ସଟ 24 ନମ୍ବର କ୍ୱେଶ୍ଚନ ଅଛି, 24 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ। ସେ କହୁଛି, ଓକେ, ଏଭ୍ରି ୱାନ୍, ମୁଁ ଆପଣଙ୍କୁ ଏଭ୍ରି ୱାନ୍ କଥା କହିଲି, ଏବେ ସେଇ ଏଭ୍ରି କଥା ମନେ ରଖିବେ, ସେଇ ଏଭ୍ରିରେ କେବେ ବି ପ୍ଲୁରାଲ ବସେଇବେ ନାହିଁ, ସେଇ ସିଙ୍ଗୁଲାରକୁ ହିଁ ସେ ଫଲୋ କରିବ, ପ୍ଲୁରାଲର ୟୁଜେସ୍ ହିଁ ନାହିଁ। ତାପରେ ଦେଖିବା his best, okay, his best ଲାଗିପାରିବ, ଏଇଟା ଠିକ୍ ହେଇପାରିବ। ଏଠି ଦେଖିବା his best, okay, moods. ତ ଫାର୍ଷ୍ଟ କଥା ମୁଡ୍ସ କଥା କୋଉଠି ଉଠିଲା? ମୁଡ୍ସ ଏଠି ଉଠିବା ନଥିଲା, because question ଆପଣଙ୍କୁ କ'ଣ ଥିଲା? ମୁଡ୍ ଥିଲା। ଏମିତି ପିଲା କ'ଣ କରନ୍ତି? ଅପସନ୍ ମାରି 24 ନମ୍ବର ସି କୁ ମାରିକି ପଳେଇବେ, ଟୋଟାଲି ଭୁଲ ହେଇଯିବ। ମନେ କି ଆପଣ ଅପସନ୍ ବି ରାଇଟ୍ ଆନ୍ସର ଥିଲା। ଥରେ ସେଣ୍ଟେନ୍ସକୁ ପଢ଼ନ୍ତୁ, ଏଠି ମୁଡ୍ ଥିଲା, ଏଠି ବି ମୁଡ୍ ଲେଖା ହେଇଛି। ଏଠି ମୁଡ୍ସ କୋଉଠୁ ଆସିଲା? ମ୍ୟାକ୍ସିମମ୍ ଦିଟାକୁ ଇକ୍ୱାଲ ଲାଗୁଥିବ, ବଟ୍ ଇକ୍ୱାଲ ନୁହଁ ୟାର, ମୁଡ୍ସ ଲେଖି ଦେଇଥିଲା। ଓକେ, 24 ନମ୍ବର ସମସ୍ତ ଅପସନ୍ ବି କୁ ଚୁଜ୍ କରିସାରି ନେକ୍ସଟ ଲାଷ୍ଟ କ୍ୱେଶ୍ଚନ ଅଛି, 25 ନମ୍ବର ଅଛି। 25 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ। ଆଇଦର ଅର୍ କଥା ଉଠିଲା, ଆଇଦର ଅର୍ ଆପଣଙ୍କ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଆପଣଙ୍କୁ ଭର୍ବ ବସେଇବେ, ଯୋଉଟାକି ବସିଛି ୟାର, ତା ଆକର୍ଡିଂ ଆପଣଙ୍କୁ ପ୍ରୋନାଉନ୍ ବି ଆପଣଙ୍କୁ ସେୟା ବସେଇବା ପାଇଁ ପଡ଼ିବ। କ'ଣ କହିଲି? ପ୍ରୋନାଉନ୍ ବି ସେୟା ବସେଇବା ପାଇଁ ପଡ଼ିବ। ବଟ୍ ଏଠି ଦେୟାର କ'ଣ କରୁଛି? ଆପଣ ସବଜେକ୍ଟ ବା ରାକେଶ, ରାକେଶ ହେଉଛି ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ଆପଣଙ୍କୁ ହିଜ୍ ବସେଇବା ପାଇଁ ପଡ଼ିବ। ଅପସନ୍ ଏଇଟା ତ କଟିଲା, ଅପସନ୍ ଆପଣ ଏ ହେଇପାରେ, ବି ହେଇପାରେ, ଅପସନ୍ ସି ବି କଟିଲା। ଦେଖିବା ଆର ଅପସନ୍ ଆପଣଙ୍କର ଏ ବି ଭିତରେ ଡିଫରେନ୍ସ କ'ଣ? ଏଠି ହାଭ୍ କୋଉଠି ଆସିଲା ୟାର?
ଆପଣ ଏଠି ରାକେଶ ପୁରା ସିଙ୍ଗୁଲାର ଥିଲା, ସିଙ୍ଗୁଲାର ଆକର୍ଡିଂ ଆପଣ ସିଙ୍ଗୁଲାର ଭର୍ବ ବସିବାର ଥିଲା, ଯୋଉଟାକି ଆପଣ ଅପସନ୍ ଏ ରେ ଅଛି। ହୋପ୍ ସୋ ସମସ୍ତେ ବୁଝିଲେ। ବାକି 26, 27, 28, 29, 30 ମୁଁ ଷ୍ଟାର୍ଟିଂରୁ ହିଁ ବୁଝେଇ ଦେଇଥିଲି। ଆଶା କରୁଛି 30ଟାରୁ ସମସ୍ତଙ୍କର ୟାର ଯାହା ବି ହେଲେ ତ 25, 20 ପ୍ଲସ୍ ତ ଥିବ। 25 ପ୍ଲସ୍ ଯେଉଁମାନେ ଲଗାଉଛି ୟାର ବହୁତ ବଢ଼ିଆ କଥା। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।